ଡିସେମ୍ବର ଜାନୁଆରୀରେ ପହଲଗାମ ଯାଇଥିଲେ ଜ୍ୟୋତି ଏବଂ ଜ୍ୟୋତି ଯେତେବେଳେ ସେଠି ଯାଇଥିଲେ, ସାଙ୍ଗରେ ଥିଲେ ପ୍ରିୟଙ୍କା ସେନାପତି। ଆପଣ ଭିଡ଼ିଓ ଦେଖୁଛନ୍ତି। ପହଲଗାମର ବୈସରନ ଘାଟି ବି ଯାଇଥିଲେ, ଏ ଭିଡ଼ିଓ ହିଁ ବୟାନ କରୁଛି। ବୈସରନ ଘାଟି ଯାଇଥିଲେ, ମାର୍ଚ୍ଚରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ଏପ୍ରିଲ 22ରେ ପହଲଗାମରେ ହେଲା ନରସଂହାର। ମାର୍ଚ୍ଚରେ ଯାଇଛନ୍ତି, ଡିସେମ୍ବରରେ ଗଲେ, ଜାନୁଆରୀରେ, ମାର୍ଚ୍ଚରେ ଗଲେ ପାକିସ୍ତାନ ଏବଂ ଏପ୍ରିଲ 22ରେ ହେଲା ପହଲଗାମର ନରସଂହାର। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ ହେଉଛି ଯେ ଜ୍ୟୋତି ଭିଡ଼ିଓ ଛାଡ଼ିକି ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କଲେ, ପାକିସ୍ତାନକୁ ନୁହଁ, ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କଲେ। ତାପରେ କ'ଣ ହେଲା? ଯେତେବେଳେ ଅପରେସନ ସିନ୍ଦୁର 6 ତାରିଖ ପୂର୍ବରୁ ଇଏ ଡାନିଶ, ଯାହାକୁ କୁହାଯାଉଛି ତାଙ୍କର ଅତି ପରିଚିତ, ଏ ଯେଉଁ ପାକିସ୍ତାନ ଏମ୍ବାସିରେ କାମ କରୁଥିଲେ, ଡାନିଶକୁ ଭେଟିଲେ ଅପରେସନ ସିନ୍ଦୁର ପରେ ପୂର୍ବଦିନ, ଯେଉଁଠି ବ୍ଲାକଆଉଟ୍ ହେଇକି ସବୁ ବ୍ଲାକଆଉଟ୍ ହେଉଥିଲା ସେଇଦିନ କାହିଁକି ଭେଟିଥିଲେ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଜ୍ୟୋତିଙ୍କ ପାକିସ୍ତାନ ପ୍ରେମ, ଜ୍ୟୋତି ବିଭିନ୍ନ ସମୟରେ ତିନିଥର ପାକିସ୍ତାନ ଯାଇଛନ୍ତି। ସେ ପାକିସ୍ତାନ ଯାଇଛନ୍ତି, ବାଂଲାଦେଶ ଯାଇଛନ୍ତି, ଚାଇନା ଯାଇଛନ୍ତି, ସବୁ ଯେଉଁ ବିବାଦୀୟ ସ୍ଥାନ ଇଏ ସବୁ ଯାଇଛନ୍ତି। ୟା ଭିତରେ ଆଉ ଜଣଙ୍କର ଏଥିରେ ଏଣ୍ଟ୍ରି ହେଉଛି, ଯିଏ ହେଉଛନ୍ତି ବେଙ୍ଗଲର ସୋମିତ। ଏବଂ ଇଏ ସୋମିତ ଏବଂ ପ୍ରିୟଙ୍କା ଏ ଦୁଇ ଜଣ ଯେଉଁ କ୍ଲାରିଫିକେସନ ଦେଇଛନ୍ତି, ସେ କ୍ଲାରିଫିକେସନ ଡିଟୋ ମିଶି ଯାଉଛି ଆଜ୍ଞା। ତାଙ୍କର ଇନଷ୍ଟାଗ୍ରାମରେ ଯେଉଁ କ୍ଲାରିଫିକେସନ ଦେଇଛନ୍ତି, ଦୟାକରି ଉଭୟଙ୍କ କ୍ଲାରିଫିକେସନ ଟିକେ ଆଣନ୍ତୁ। ଉଭୟଙ୍କ କ୍ଲାରିଫିକେସନ ଡିଟୋ ମିଶି ଯାଉଛି, word to word to line to line ସବୁ, ଫୁଲ୍ ଷ୍ଟପ୍ କମା ବି ସବୁ ମିଶି ଯାଉଛି। କାହାର? ସୋମିତ। ଆଉ ଏ ଦେଖନ୍ତୁ, ଏଇ ଦୁଇ ଜଣ, ସୋମିତ ସେ ବେଙ୍ଗଲର ବ୍ଲଗର, ସେ ବ୍ଲଗର, ଟୁରିଷ୍ଟ ବ୍ଲଗର ସିଏ, ଏବଂ ଇଏ ହେଉଛନ୍ତି ପ୍ରିୟଙ୍କା। ପୁରା ଡିଟୋ ମିଶି ଯାଉଛି। ତଳେ ଜୟ ହିନ୍ଦ ବି ଲେଖା ହେଇଛି, ଫ୍ଲାଗ ଅଛି, ଇଏ ପୁରା ଡିଟୋ ମିଶି ଯାଇଛି। ଏବଂ ଇଏ ସୋମିତ, ଇଏ ଆସିକି ପୁରୀରେ ଭେଟିଛନ୍ତି। କୋଉଠି? ପାରିଜାତ ହୋଟେଲରେ ଭେଟିକି ଦୁଇ ଜଣ ଯାକ ଖାଉଛନ୍ତି ଏବଂ କହୁଛନ୍ତି ଇଏ ପ୍ରିୟଙ୍କାଙ୍କ ହୋଟେଲ। ଏବଂ ସେଇ ପାରିଜାତ ହୋଟେଲରେ ଜ୍ୟୋତି ବି ମିଶିଛନ୍ତି। କାହାକୁ? ଏ ଦେଖନ୍ତୁ ଏ ଭିଡ଼ିଓ ପାରିଜାତ ହୋଟେଲ। ଏବଂ ଜ୍ୟୋତି ବି ଭେଟିଛନ୍ତି କାହାକୁ ନା ପ୍ରିୟଙ୍କାକୁ ଏବଂ ପାରିଜାତ ହୋଟେଲ, ଇଏ ପାରିଜାତ ହୋଟେଲ, ନ୍ୟୁ ପାରିଜାତ ହୋଟେଲ। ଏବଂ ଇଏ ସୋମିତ, ୟାଙ୍କର କ'ଣ ଲିଙ୍କ? ଏ ଗୋଟେ ଗ୍ରୁପ କରିଥିଲେ କି? ଏବଂ ଏକାଠି ପହଲଗାମର ଭିଜୁଆଲ ବି ଅଛି, ସୋମିତଙ୍କର ଆଉ ପ୍ରିୟଙ୍କାଙ୍କର ଭିଜୁଆଲ। ତା ମାନେ ସୋମିତ, ପ୍ରିୟଙ୍କା ଆଉ ଜ୍ୟୋତି ଏକାଠି ଯାଇଥିଲେ କି ପହଲଗାମ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।